ହ୍ୟାଲୋ ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 10 ଭୌତିକ ବିଜ୍ଞାନର ଦେଖ ଜାରଣ ଆଉ ବିଜାରଣ, ତାହେଲେ ଏଇ ବିଷୟଟିକୁ ଆମେ ପଢ଼ିବା। ଦେଖ, ତାହେଲେ ଜାରଣଟାକୁ ଇଂଲିଶରେ କ'ଣ କହନ୍ତି? ସେଇଟା ହେଉଛି ଅକ୍ସିଡେସନ୍। ବିଜାରଣକୁ କ'ଣ କହନ୍ତି? ସେଇଟା ହେଉଛି ରିଡକ୍ସନ୍। ତାହେଲେ ପ୍ରଥମେ ଆମେ ବୁଝିବା ତାହେଲେ ଜାରଣ କ'ଣ, ବିଜାରଣ କ'ଣ। ତାହେଲେ ଜାରଣ କ'ଣ ବୁଝିବା? ଦେଖ, ଜାରଣ ହେଉଛି ଯଦି ଗୋଟେ ଇଲେକ୍ଟ୍ରନ୍ କ'ଣ କରିବ, ଯଦି ମାନେ ଗ୍ରହଣ କରିବ, ତାହେଲେ ସେଇଟା ହେଉଛି କ'ଣ? ସେଇଟା ହେଉଛି ଜାରଣ। ମାନେ ଅକ୍ସିଜେନକୁ ଯଦି ଗ୍ରହଣ କରିବ ବା ଗୋଟେ ଇଲେକ୍ଟ୍ରନକୁ ଗ୍ରହଣ କରିବ, ତାହେଲେ ସେଇଟା କ'ଣ ହେବ? ତାହେଲେ ଅକ୍ସିଡେସନ୍ ହେବ ବା ଜାରଣ ହେବ। ଆଉ ଯଦି ଇଲେକ୍ଟ୍ରନ୍ ଲସ୍ ହେଉଛି ବା ଇଲେକ୍ଟ୍ରନ୍ ହରାଉଛି କିମ୍ବା ଅକ୍ସିଜେନକୁ ହରାଉଛି, ତାହେଲେ ସେତେବେଳେ କ'ଣ ହେବ? ଗୋଟେ ବିଜାରଣ ହେବ। ଦେଖ, ଯଦି ତୋର ଗୋଟେ ଯେମିତି ବହିରେ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଦେଖ କ'ଣ କରାହେଇଛି। ଦେଖ, ଏଠି କପର ଗୁଣ୍ଡ କିଛି ନିଆହେଇଛି। ଏଠି କ'ଣ କରାହେଇଛି? ସେ କପର ଗୁଣ୍ଡ ନିଆହେଇଛି, ତାକୁ କ'ଣ କରାହେଇଛି? ଦେଖ, ଗରମ କରାହେଇଛି। ତାହେଲେ ଦେଖ, ଆମର ବାୟୁରେ କ'ଣ ଅଛି? ଅମ୍ଳଜାନ ଅଛି। ତାହେଲେ ବାୟୁରେ ଅମ୍ଳଜାନ ଅଛି ଆଉ କପରକୁ କ'ଣ କରାହେଇଛି? ଗରମ କରାହେଇଛି। ତାହେଲେ ସେଠି କ'ଣ ହେଉଛି ଦେଖ। ତାହେଲେ ଆମର ଯେଉଁ ଏଇ ଏକ୍ଜାମ୍ପଲ୍ରେ ତାହେଲେ ଏଠି କ'ଣ ହେଉଛି ଦେଖ। ତାହେଲେ କପର, ଏ ଯେଉଁ କପର ଅକ୍ସିଜେନରେ କ'ଣ ହେଲା? ବାୟୁରୁ ଆମର ଅକ୍ସିଜେନ୍ ମିଳିଲା, ତାକୁ ଯେତେବେଳେ ତାପମାତ୍ରା ଦିଆହେଲା, କ'ଣ ହେଲା? କପର ଅକ୍ସାଇଡ଼ ହେଲା। ତାହେଲେ ଏଠି କ'ଣ ହେଉଛି ଦେଖ, କପର କ'ଣ କରୁଛି? କପର ଆମର ଅକ୍ସିଜେନକୁ ଗ୍ରହଣ କରୁଛି। ତାହେଲେ ଏ ଯେଉଁ କପର କାହାକୁ ଗ୍ରହଣ କରୁଛି? ଅକ୍ସିଜେନକୁ ଗ୍ରହଣ କରୁଛି। ଯେତେବେଳେ ଗୋଟିଏ ପଦାର୍ଥ କ'ଣ କରିବ, ଯଦି ଅକ୍ସିଜେନକୁ ଗ୍ରହଣ କରିବ, ତାହେଲେ ତା କ'ଣ ହେବ? ସେ ଅକ୍ସିଡାଇଜ୍ ହେବ ବା ଜାରଣ ହେବ। ତାହେଲେ ଏଇ ଯେଉଁ କପର କ'ଣ ହେଲା ଦେଖ, କପର ଯେତେବେଳେ ଅକ୍ସିଜେନକୁ ଗ୍ରହଣ କଲା, କ'ଣ ହେଲା? କପର ଅକ୍ସାଇଡ଼ ହେଇଗଲା। ମାନେ କାହାକୁ ତାହେଲେ କପର କାହାକୁ ଗ୍ରହଣ କଲା? ଅକ୍ସିଜେନକୁ। ଅକ୍ସିଜେନକୁ ଗ୍ରହଣ କଲା ମାନେ ସେଟା କ'ଣ ହୁଏ? ତାହେଲେ ଏଠି କ'ଣ ହେଲା? ତାହେଲେ ଜାରଣ। ତାହେଲେ ଇଏ କ'ଣ ହେଲା? ଜାରଣ ହେଲା। ଦେଖ, ସେଇ ଯେଉଁ କପର ଅକ୍ସାଇଡ଼ ଦେଖିଲ, କ'ଣ ହେଲା? ଜାରଣ ହେଲା। ଏଠି ଯଦି ଯେଉଁ କପର ଅକ୍ସାଇଡ଼କୁ କ'ଣ କରିବ, ଯଦି ଆମେ ଯବକ୍ଷାରଜାନ ଗ୍ୟାସରେ ତାକୁ ଗରମ କରିଦେବା, ତାହେଲେ ଦେଖ, କପର ଅକ୍ସାଇଡ଼କୁ ଆମେ କ'ଣ କଲେ? ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ବା ଯବକ୍ଷାରଜାନ କୁ କ'ଣ କରିଦେଲେ? ଗରମ କରିଦେଲେ, ତାହେଲେ କ'ଣ ହେବ ଦେଖ, ଏଇ ଯେଉଁ ଅକ୍ସିଜେନ୍ ଏଠୁ କପର ବାହାରିଯିବ, କପର ପାଖରୁ ବାହାରିଯିବ। କ'ଣ ହେବ ତାହେଲେ? କପର ପାଖରୁ କିଏ ବାହାରିଗଲା? ଅକ୍ସିଜେନ୍ ବାହାରି ଯାଉଛି। ତାହେଲେ ଅକ୍ସିଜେନ୍ ଯେତେବେଳେ ବାହାରି ଯାଉଛି, ତାହେଲେ ଏଇଟା କ'ଣ କୁହାଯିବ? ଏଇଟା ହେଉଛି ବିଜାରଣ। ଏଇଟା କ'ଣ ହେଲା? ବିଜାରଣ। ତାହେଲେ ଜାରଣ କ'ଣ ହେଲା ଦେଖ, ମାନେ ଗୋଟେ ପଦାର୍ଥରେ କ'ଣ ହେଲା? ଅକ୍ସିଜେନ୍ ଯେତେବେଳେ ମିଶିଗଲା, କ'ଣ ହେଲା? ଜାରଣ ହେଉଛି। ଯଦି ଗୋଟେ ପଦାର୍ଥରୁ ଅକ୍ସିଜେନ୍ ବାହାରି ଯାଉଛି, ତାହେଲେ କ'ଣ ହେଇଯାଉଛି? ସେଠି ବିଜାରଣ ହେଉଛି। ତାହେଲେ ଏଇ ଦୁଇଟା ଏକ୍ଜାମ୍ପଲ୍ ତୁମେ ଜାଣିପାରିଲ। ଯଦି ଦେଖ, ଏଇଟା ଗୋଟେ ପଦାର୍ଥଟା, ଗୋଟିଏ ପଦାର୍ଥରେ ଯେତେବେଳେ ଅକ୍ସିଜେନ୍ କ'ଣ ହେଲା? ମିଶିଗଲା, ବା ଦେଖ, କପରରେ ଏଇ ପଦାର୍ଥରେ ଅକ୍ସିଜେନ୍ କ'ଣ ହେଲା? ଯୋଗ ହେଇଗଲା, ତାହେଲେ ସେଇଟା କ'ଣ ହେଲା? ଜାରଣ ହେଲା। ଦେଖ, ଏଇ ଯେଉଁ ପଦାର୍ଥ ବା କପର ଅକ୍ସାଇଡ଼ରେ ଅକ୍ସିଜେନ୍ କ'ଣ ହେଉଛି? ବାହାରି ଯାଉଛି, ମାନେ ଅଲଗା ହେଇଯାଉଛି। ତାହେଲେ କ'ଣ ହେଉଛି? ତାହେଲେ ସେ କପର ଦେଖ ଅଲଗା ହେଇଗଲା, ମାନେ କପର ଅକ୍ସାଇଡ଼ରୁ ଅକ୍ସିଜେନ୍ ବାହାରିଗଲା। କ'ଣ ହେଲା? କପର କ'ଣ ହେଲା? ଅଲଗା ହେଇଗଲା। ତାହେଲେ ଏଠି କ'ଣ ହେଲା? ଅକ୍ସିଜେନ୍ କ'ଣ ହେଲା? ବାହାରିଗଲା। ତାହେଲେ ଏଠି କ'ଣ ହେଲା? ବିଜାରଣ ହେଇଗଲା। ଏଇ ଜିନିଷଟା ତୁମେ ଜାଣିପାରିବ। ତାପରେ ଦେଖ, ସେଇ ଜିନିଷଟା ଲେଖା ହେଇଛି। ଦେଖ କ'ଣ ଲେଖା ହେଇଛି। ଯଦି ଏକ ପଦାର୍ଥ ରାସାୟନିକ ପ୍ରକ୍ରିୟା ସମୟରେ ଅକ୍ସିଜେନ୍ ଲାଭ କରେ, ତେବେ ସେହି ପଦାର୍ଥଟି ଜାରିତ ବା ଅକ୍ସିଡାଇଜ୍ ହେଲା ବୋଲି କୁହାଯିବ। ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ୍ ହରାଇଥାଏ, ତେବେ ତାହା ବିଜାରିତ ହୋଇଥାଏ। ସେଇ ଜିନିଷଟା ଦେଖ, ଏଠି କ'ଣ ହେଲା? ପୂର୍ବଟାରେ କ'ଣ ହେଲା କହୁଛି, ରାସାୟନିକ ପ୍ରକ୍ରିୟାରେ ଅକ୍ସିଜେନ୍ ଲାଭ ହେଲା, ଅକ୍ସିଜେନ୍ ମିଶିଗଲା। ଅକ୍ସିଜେନ୍ ମିଶିଗଲା, କ'ଣ ହେଇଗଲା? ଜାରଣ ହେଇଗଲା। ଆଉ ସେକେଣ୍ଡଟାରେ କ'ଣ ହେଲା ଦେଖ, ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ୍ ହରାଇଲା, ତାହେଲେ କିଏ ଏଠି ଅକ୍ସିଜେନ୍ ହରାଉଛି? ଏଠି ଆମର କପର ହରାଉଛି। ତାହେଲେ କପର ପାଖରୁ ଅକ୍ସିଜେନ୍କୁ ହରାଇ ଦେଉଛି। ତାହେଲେ ସେଠି କ'ଣ ହେଲା? ଇଏ କ'ଣ ହେଲା? ବିଜାରଣ, ବିଜାରିତ ହେଇଗଲା ବା ତାକୁ ଇଂଲିଶ କ'ଣ କହନ୍ତି? ରିଡ୍ୟୁସ୍ଡ ହେଇଗଲା। ବୁଝିହେଲା? ହଁ, ଏଇଠି ଯଦି ଦେଖିବ, ତୁମର ଦୁଇଟା ଜିନିଷ ରହୁଛି। ଆମର ଏ ଯେଉଁ କପର ଅକ୍ସାଇଡ଼, ଏଇ ଯେଉଁ ଏକ୍ଜାମ୍ପଲଟା ଦେଖ।
ଏଇ ଏକ୍ଜାମ୍ପଲରେ କପର ଅକ୍ସାଇଡ଼, ହାଇଡ୍ରୋଜେନ୍, ଅକ୍ସିଜେନ୍। ଦେଖ, ଅକ୍ସିଜେନ୍ ହରେଇ ଯାଉଛି, ତାକୁ କିଏ ଗ୍ରହଣ କରୁଛି? ହାଇଡ୍ରୋଜେନ୍ ଦେଖ ସାଙ୍ଗରେ ମିଶି ଯାଇକି କିଏ ହେଇଗଲା? ସେ ଜଳ ହେଇଗଲା। ତାହେଲେ ଏଠି କ'ଣ ହେଲା? ଦେଖ, କପର ଅକ୍ସିଜେନ୍ ହରଉଛି, କିନ୍ତୁ ଏଠି ଦେଖ, ସେଇ ଯେଉଁ ହାଇଡ୍ରୋଜେନ୍ କାହା ସାଙ୍ଗରେ ମିଶି ଯାଉଛି? ସେଇ ଅକ୍ସିଜେନ୍ ସାଙ୍ଗରେ ମିଶିକରି କ'ଣ ହେଇଯାଉଛି? ଜଳ ହେଇଯାଉଛି। ତାହେଲେ ସେଇ ଜିନିଷଟା ଦେଖ, ଏ ଯେଉଁ କପର ଅକ୍ସାଇଡ଼ରେ ଅକ୍ସିଜେନ୍ ହରାଉଛି ହେଇକରି କ'ଣ, ଯେତେବେଳେ କପର ଅକ୍ସିଜେନ୍ ହରାଇଲା, ସେ କ'ଣ ହେଲା? ବିଜାରିତ ହେଲା। ଆଉ ହାଇଡ୍ରୋଜେନ୍ ଅକ୍ସିଜେନ୍ ଲାଭ କରୁଛି। ଦେଖ, ଏଇ ଯେଉଁ ହାଇଡ୍ରୋଜେନ୍ କାହା କ'ଣ ଲାଭ କରୁଛି? ସେ ଯେଉଁ ଅକ୍ସିଜେନ୍ ସାଙ୍ଗରେ ମିଶିଗଲା ସେ। ଏଇ ଯେଉଁ ହାଇଡ୍ରୋଜେନ୍ କାହା ସାଙ୍ଗରେ ମିଶିଗଲା? ଏଇ ଅକ୍ସିଜେନ୍ ସାଙ୍ଗରେ ମିଶିଗଲା। ଦେଖ, ହାଇଡ୍ରୋଜେନ୍ ଅକ୍ସିଜେନ୍ ଲାଭ କରୁଛି, ମାନେ କପର ଛାଡ଼ିଦେଲା, କିନ୍ତୁ କିଏ ଗ୍ରହଣ କଲା? ହାଇଡ୍ରୋଜେନ୍ ଗ୍ରହଣ କଲା। ସେତେବେଳେ କ'ଣ ହେଉଛି? ତାହେଲେ ସେଠି ହେଉଛି ଜାରିତ ହେଉଛି। ତେଣୁ ଏଇଟାକୁ ଯଦି ଆମେ ଅଲଗା ଅର୍ଥରେ କ'ଣ କହିବା, ତାହେଲେ କୌଣସି ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିଲା ବେଳେ ଅନ୍ୟଟି କ'ଣ ହେଉଛି? ଅନ୍ୟ ପ୍ରତିକାରଟିକୁ କ'ଣ ହେଉଛି? ବିଜାରିତ ହେଉଛି। ତାହେଲେ ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯାଉଛି? ଜାରଣ ବିଜାରଣ ପ୍ରତିକ୍ରିୟା ବା ଅକ୍ସିଡେସନ୍ ରିଡକ୍ସନ୍। ତାକୁ ସର୍ଟରେ କ'ଣ କହିବା? ବିଜାରଣ ଜାରଣ ପ୍ରକ୍ରିୟା ବା ରିଡକ୍ସ ରିଆକ୍ସନ୍। ଏଇଟା କ'ଣ କହିବା? ରିଡକ୍ସ ରିଆକ୍ସନ୍। ତାହେଲେ ଏଠି ଜାରଣ ଏକା ସାଙ୍ଗରେ କ'ଣ ହେଲା? ଦୁଇଟା ଜିନିଷ ହେଲା କି ନାହିଁ? ଦେଖ, ଜାରଣ ବିଜାରଣ ଏକା ସାଙ୍ଗରେ ଦୁଇଟା ହେଉଛି। ଦେଖ, ଆମର କପର ଅକ୍ସାଇଡ଼ ଦେଖ, ତାହେଲେ କପର ଅକ୍ସାଇଡ଼ ସାଙ୍ଗରେ କିଏ ମିଶିଲା? ହାଇଡ୍ରୋଜେନ୍ ମିଶିଲା। କ'ଣ ହେଲା ଏଠି? ହେଇଗଲା ଆମର ଦେଖ, କପର ହେଇଗଲା। ଆଉ କ'ଣ, ଏଇ ଯେଉଁ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ମିଶିଗଲେ କ'ଣ ହେଲା? ତାହେଲେ H2O ହେଲା। ଦେଖ, ଏଇଠି କ'ଣ ହେଉଛି? ଦେଖ, କପରରୁ ଆମର କିଏ ବାହାରି ଯାଉଛି? ଅକ୍ସିଜେନ୍ ବାହାରି ଯାଉଛି ଏଠି। ତାହେଲେ ଅକ୍ସିଜେନ୍ ଯେହେତୁ ବାହାରି ଯାଉଛି, ତାହେଲେ ଏଇଟା କ'ଣ ହେବ? ଅକ୍ସିଜେନ୍ଟା ଅଲଗା ହେଇଯିବା, ମାନେ ଏଠି ବିଜାରଣ ହେଲା। ଏଠି କ'ଣ ହେଲା? ବିଜାରଣ ହେଲା। କିନ୍ତୁ ଏଠି ଦେଖ, ଏଇ ଯେଉଁ ହାଇଡ୍ରୋଜେନ୍ ସାଙ୍ଗରେ କିଏ ମିଶିଗଲା ନା, ଏଇ ଯେଉଁ ହାଇଡ୍ରୋଜେନ୍ ସାଙ୍ଗରେ ଅକ୍ସିଜେନ୍ ମିଶିଗଲା। ତାହେଲେ ଏଇଟାକୁ ମୁଁ କରିପାରିବି। ଦେଖ, ହାଇଡ୍ରୋଜେନ୍ ସାଙ୍ଗରେ ଯେହେତୁ ଅକ୍ସିଜେନ୍ ମିଶିଗଲା, ଏଇ ହାଇଡ୍ରୋଜେନ୍ ସାଙ୍ଗରେ କିଏ ମିଶିଲା? ଅକ୍ସିଜେନ୍ ମିଶିଲା। ତାହେଲେ ଏଇଟାକୁ କ'ଣ କୁହାଯିବ? ଏ ହେଲା ଜାରଣ ହେଲା। ତାହେଲେ ଏଠି ଦେଖ, ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଉଛି? ଆମର ଦୁଇଟା କାମ ହେଉଛି। ଗୋଟେ ହେଉଛି ବିଜାରଣ ବି ହେଲା, ଆଉ ଗୋଟେ କ'ଣ ହେଲା? ଜାରଣ ହେଲା। ତାହେଲେ ଏଇଟାକୁ କ'ଣ କହନ୍ତି? ଜାରଣ ବିଜାରଣ ଜାରଣ ରାସାୟନିକ କ୍ରିୟା ବା ରିଡକ୍ସ ରିଆକ୍ସନ୍। ମାନେ ବିଜାରଣଟା କ'ଣ? ରିଡକ୍ସନ୍। ଏଇଟା କ'ଣ? ଏଇଟା ହେଲା ରିଡକ୍ସନ୍, ଆଉ ଜାରଣ ହେଲା ଅକ୍ସିଡେସନ୍। ଯେତେବେଳେ ମିଶିଯିବ ହେଲା, ଆଉ କ'ଣ ହେବ? ରିଡକ୍ସ ରିଆକ୍ସନ୍ ବା ଜାରଣ ବିଜାରଣ ପ୍ରତିକ୍ରିୟା। ଏଇ ଜିନିଷଟା ବୁଝିପାରିଲ? ଏଠି ଦେଖ, ସେଇ ଜିନିଷଟା ଦେଖାଯାଇଛି। କପରୁ କ'ଣ ହେଲା? ଅକ୍ସିଜେନ୍ ବାହାରିଗଲା, କ'ଣ ହେଲା? କପର ହେଇଗଲା, ତେଣୁ ବିଜାରଣ ହେଇଗଲା। ହାଇଡ୍ରୋଜେନ୍ ସାଙ୍ଗରେ କ'ଣ ଅକ୍ସିଜେନ୍ ମିଶିଗଲା, ସେ କ'ଣ ହେଲା? ଜାରଣ ହେଲା। ଯେତେବେଳେ ଅକ୍ସିଜେନ୍ ମିଶିଯାଉଛି ଗୋଟେ ପଦାର୍ଥରେ, କ'ଣ ହେଲା? ଜାରଣ ହେଇଯାଉଛି। ଆଉ ଯେତେବେଳେ ଅକ୍ସିଜେନ୍ ବାହାରି ଯାଉଛି, କ'ଣ ହେଇଯାଉଛି? ସେ ବିଜାରଣ ହେଇଯାଉଛି। ଦେଖ, ଏଠି ସେଇଭଳିଆ ଏଇ ଏକ୍ଜାମ୍ପଲ୍ ଦେଖ, ଏଠି କ'ଣ ହେଉଛି? ଦେଖ, ଜିଙ୍କ ଅକ୍ସାଇଡ଼ରୁ କ'ଣ ବାହାରି ଯାଉଛି? ଦେଖ, ଅକ୍ସିଜେନ୍ ବାହାରି ଯାଉଛି। କିଏ ବାହାରି ଯାଉଛି? ଅକ୍ସିଜେନ୍। ଜିଙ୍କ ଅକ୍ସାଇଡ଼ରୁ ଅକ୍ସିଜେନ୍ ବାହାରି ଯାଉଛି, କ'ଣ ହେଲା? ZN ହେଇଗଲା। କିନ୍ତୁ ଏଠି ଦେଖ, ସେ ଯେଉଁ ଅକ୍ସିଜେନ୍ଟା ବାହାରିକି କାହା ସାଙ୍ଗରେ ମିଶି ଯାଉଛି? ଦେଖ, ଅକ୍ସିଜେନ୍ ସାଙ୍ଗରେ, ମାନେ ଏଇ ଯେଉଁ ଅକ୍ସିଜେନ୍, ସରି, କାର୍ବନ ସାଙ୍ଗରେ ମିଶି ଯାଉଛି। ତାହେଲେ କାର୍ବନ ସାଙ୍ଗରେ କିଏ ମିଶୁଛି? ଅକ୍ସିଜେନ୍ ମିଶି ଯାଉଛି। ତାହେଲେ ଏଇ ଦେଖ, ଏଠି ଏ ଯେଉଁ ଅକ୍ସିଜେନ୍ ଯେହେତୁ ବାହାରିଗଲା, ତାହେଲେ ଇଏ କ'ଣ ହେଇଗଲା? ଇଏ ହେଲା ଆମର ବିଜାରଣ ହେଇଗଲା। ଇଏ କ'ଣ ହେଲା? ବିଜାରଣ ହେଇଗଲା। ଆଉ କାର୍ବନ ସାଙ୍ଗରେ ଯେହେତୁ ଅକ୍ସିଜେନ୍ ମିଶିଗଲା, ଇଏ କ'ଣ ହେବ? ଇଏ ହେଉଛି ଜାରଣ ହେଇଯିବ। ତାହେଲେ ଅକ୍ସିଜେନ୍ ଯେହେତୁ ମିଶିଗଲା, ସେ ହେଲା ଜାରଣ, ଆଉ ଏଠି ଅକ୍ସିଜେନ୍ ବାହାରିଗଲା ବୋଲି ସେ ହେଲା ବିଜାରଣ। ଦେଖ, ତୁମର ଆଉ ଗୋଟେ ଯେଉଁ ଏକ୍ଜାମ୍ପଲ୍ ଅଛି କ'ଣ? MnO2 ସାଙ୍ଗରେ 4HCl। ତାହେଲେ କ'ଣ ଦେଲା ଦେଖ, ଏଇଠି ଆମେ କ'ଣ ବୁଝିବା? ଦେଖ, MnCl2 ହେଇଗଲା ଆଉ H2O ହେଲା ଆଉ ଗୋଟେ କ୍ଲୋରିନ୍ ଗ୍ୟାସ୍ ବାହାରିଲା। ତାହେଲେ ଏଇ ଯେଉଁ ପ୍ରତିକ୍ରିୟାରେ କ'ଣ ହେଉଛି? ଦେଖ, ଏଇ ଯେଉଁ HCl ତାହେଲେ କ୍ଲୋରିନ୍କୁ ଜାରିତ କରୁଥିବା ବେଳେ ତାହେଲେ HClରୁ ତାହେଲେ କିଏ ଜାରିତ ହେଇଯାଉଛି? କ୍ଲୋରିନ୍ ଜାରିତ ହେଉଥିବା ବେଳେ ତାହେଲେ MnO2ରେ କୁ କ'ଣ କରୁଛି? ସେ ବିଜାରିତ କରୁଛି। ତାହେଲେ ଦେଖ, ଯଦି ଏଇଠି ଆମେ ଏଇ ଏକ୍ଜାମ୍ପଲ୍ରୁ ଆମେ କ'ଣ ବୁଝିବା? ଦେଖ, ଯଦି ଗୋଟିଏ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ୍ ହରାଏ, ଏଇଟା ବୁଝିବା। ଅକ୍ସିଜେନ୍ ସେ ଧର ଗ୍ରହଣ କଲା ବା ହାଇଡ୍ରୋଜେନ୍କୁ ସେ ହରାଇଲା, ତାହେଲେ ତେବେ ପଦାର୍ଥଟି କ'ଣ ହେଉଛି? ଜାରିତ ହେଉଛି। ଆଉ ଯଦି ପଦାର୍ଥଟି କ'ଣ କହୁଛି, ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ କ'ଣ ଅକ୍ସିଜେନ୍ ହରାଇବ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରିବ, ତାହେଲେ କ'ଣ ହେବ? ବିଜାରିତ ହେବ। ଏଇ ଯେଉଁ ଆମର ଯେଉଁ ଦ୍ୱିତୀୟ ଏକ୍ଜାମ୍ପଲ୍ଟା ତୁମେ ଦେଖିଲ। ତାପରେ ଦେଖ, ହଁ, ଆମର ଏଇ ଯେଉଁ ଦୈନନ୍ଦିନ ଜୀବନରେ ଜାରଣ କ'ଣ ସବୁ ପ୍ରଭାବ କେମିତି ପଡ଼ୁଛି, ତାକୁ କ'ଣ କୁହାଯାଏ? ସଂକ୍ଷାରଣ ବା କରସନ୍। ଯେମିତି ଲୌହ ନିର୍ମିତ ଦ୍ରବ୍ୟ ନୂତନ ଅବସ୍ଥାରେ ଉଜ୍ଜଳ ମସୃଣ ଦେଖାଯାଏ, କିନ୍ତୁ କିଛି ଦିନ ପରେ କ'ଣ ହୁଏ? ତାହେଲେ ସେଇଟା ହେଉଛି ଆମର କ'ଣ ହେବ? କଣକି ଲାଗିଯାଏ। ତାହେଲେ ଏଇ ଯେଉଁ କଣକି ଲାଗିଯିବାଟା ସେଇଟା ହେଉଛି କ'ଣ? ସେଇଟା ହେଉଛି ଗୋଟେ ଅକ୍ସିଡେସନ୍। ଦେଖ, ଗୋଟେ କିଛି ଦିନ ପରେ ଗୋଟେ ଲୁହା ରଖିଦେଇଥିବ, ମାନେ ବାହାରେ ପକାଇ ଦେଇଥିବ, ତାହେଲେ ବାୟୁରେ କ'ଣ ହେଲା? ସେ ଅମ୍ଳଜାନ ପାଇଲା, ତାପରେ ଆମର ଯଦି ଟିକେ କ'ଣ ଜଳୀୟ କଣା ବି ପାଇଗଲା, ତାହେଲେ ସେତେବେଳେ କ'ଣ ହେବ? ଲୋହିତ ବାଦାମୀ ରଙ୍ଗ ପ୍ରଲେପ ପଡ଼ିଯିବ। ତାହେଲେ ଏଇ ଯେଉଁ ପ୍ରତିକ୍ରିୟାଟା ସେଇଟା ହେଉଛି କ'ଣ? ଲୁହାରେ କଣିକା ଲାଗିବା ବୋଲି ବୁଝାଯାଏ। ତାହେଲେ ଏହିପରି ଭାବରେ ଅନ୍ୟ କେତେକ ଧାତୁ ମଧ୍ୟ ସେଗୁଡ଼ାକ ସବୁ ଦୀପ୍ତି ହରାଇଥାନ୍ତି। ମାନେ କ'ଣ, ପ୍ରଥମେ ବହୁତ ଚକଚକ ଦେଖାଯାଉଥାଏ, କିନ୍ତୁ ବହୁତ ଦିନ ପରେ ସେଗୁଡ଼ାକ ଆଉ ଏତେ ଚକଚକ ମାରେ ନାହିଁ। ତାହେଲେ ଏଗୁଡ଼ାକ କ'ଣ ହେଉଛି? ତାହେଲେ ସେ ଅକ୍ସିଡେସନ୍ ମାନେ ଜାରଣ ବିଜାରଣ ଦୁଇଟା ଯାକ ହେଉଛି, ହେଲା। ତାହେଲେ ଦେଖ, କୌଣସି ଜିନିଷ ଧୀରେ ଧୀରେ କ୍ଷୟ ଯେଉଁ ହେବାଟା, ସେଇଟା ଏଇ ପ୍ରକ୍ରିୟାଟାକୁ କ'ଣ କୁହାଯାଏ? କ'ଣ ସଂକ୍ଷାରଣ ବା କ୍ରମକ୍ଷୟ ବା ଇଂଲିଶରେ କ'ଣ କୁହନ୍ତି? କରସନ୍ କୁହାଯାଏ। ଯେକୌଣସି ଜିନିଷ ମାନେ ଯଦି ସେଇଠି କ'ଣ ମିଶିଯିବ, ଆମର ଜଳୀୟ ବାଷ୍ପ ମିଶିଯିବ କିମ୍ବା ଅମ୍ଳ ମିଶିଯିବ, ତାହେଲେ କ'ଣ ହେବ? ସେ ଧୀରେ ଧୀରେ ନଷ୍ଟ ହେଇଯିବ। ତାହେଲେ କ'ଣ ହେଇଯିବ? ସେଇଟା ହେଉଛି ମାନେ ଅକ୍ସିଡେସନ୍ ହେଇଯାଉଛି, ମାନେ ଅକ୍ସିଜେନ୍ ତା ସାଙ୍ଗରେ ଯେତେବେଳେ ମିଶିଯାଉଛି, ଯେକୌଣସି ପଦାର୍ଥରେ ତୁମେ ଯଦି ଅକ୍ସିଜେନ୍ ମିଶିଯିବ ବା ଅକ୍ସାଇଡ଼୍ ହେଇଯିବ, ତାହେଲେ ଜାଣିବ ଯେ ସେଇଟା କ'ଣ ହେବ? ମାନେ ଅକ୍ସିଡେସନ୍ ହେଇଯାଉଛି। ମାନେ କ'ଣ ହେଉଛି? ସେତେବେଳେ କ୍ଷୟ ହେଇଯିବ। ଅକ୍ସିଡେସନ୍ଟା ହେଉଛି ମାନେ କ'ଣ? କ୍ଷୟରେ ସେ ସବୁବେଳେ ସାହାଯ୍ୟ କରୁଛି। ମାନେ ଅକ୍ସିଜେନ୍ ମିଶିଲା ମାନେ କୌଣସି ପଦାର୍ଥରେ ଜାଣିଥିବେ ସେ ବହୁତ ଜଲ୍ଦି କ'ଣ ହେବ? ନଷ୍ଟ ହେବ। ଯେମିତି ତୁମେ ଦେଖିଥିବ, ଏଇ ଯେଉଁ ସଂକ୍ଷାରଣ ଯୋଗୁଁ ତାହେଲେ ମୋଟର ଗାଡ଼ି, ପୋଲ, ଲୁହା ବାଟ, ଜାହାଜ, ଧାତୁ ନିର୍ମିତ ସବୁ ବସ୍ତୁ ଗୁଡ଼ାକ କ'ଣ, ବିଶେଷ କରି ଲୌହ ନିର୍ମିତ ଗୁଡ଼ାକ ସବୁ କ'ଣ ହେଇଯାଏ? କ୍ଷୟ ହେଇଯାଏ। କ'ଣ ହେବ? ତାହେଲେ ଏଇ ଯେଉଁ ଲୌହଟା ଆମର ଅକ୍ସିଜେନ୍ ସାଙ୍ଗରେ ରିଆକ୍ସନ୍ କରାଯାଏ। ଖାଲି ଅକ୍ସିଜେନ୍ ସାଙ୍ଗରେ ରିଆକ୍ସନ୍ କଲେ ହେବନି, ମାନେ ତା ସାଙ୍ଗରେ କ'ଣ ମିଶିବା ଦରକାର? ଆମର ଜଳ ମିଶିବା ଦରକାର। ମାନେ ଜଳୀୟ କଣା ମିଶିଲେ ଯାଇକି ସେ କ'ଣ ହେଇଯିବ? କ୍ଷୟ ହେଇଯିବ। ତାହେଲେ ଲୁହାର ସଂକ୍ଷାରଣ ଏକ ଗୁରୁତର ସମସ୍ୟା। ତାହେଲେ ନଷ୍ଟ ହୋଇଯାଇଥିବା ଲୁହା ଜିନିଷ ଗୁଡ଼ିକୁ ବଦଳାଇବା ପାଇଁ ପ୍ରତିବର୍ଷ ପ୍ରଚୁର ଅର୍ଥ ବ୍ୟୟ ସବୁ ହେଉଛି। ଆଉ ଗୋଟେ ହେଉଛି, ଦେଖ, ଗୋଟେ ହେଉଛି ସଢ଼ା ଅବସ୍ଥା। କ'ଣ ତାକୁ କୁହାଯାଏ? ରାନସିଡ଼ିଟି। ତାହେଲେ କିଛି ଜିନିଷ ଦେଖିବ ତୁମେ ବହୁତ ଦିନ ରଖିଦେବ, ଧର କିଛି ମାନେ ଧର ତରକାରୀ ଗୁଡ଼ାକ ଯାହା ଗରମ ଗରମ ଯାହା ଖାଇବ ଭଲ ଲାଗିବ। ଯଦି ଗୋଟେ ଦିନ ରଖିଦେବ କ'ଣ ହୁଏ? ସେଇଟା କ'ଣ ହେଉଛି ମାନେ ବହୁତ କ'ଣ ହେବ? ବାସିଯାଏ। ତାହେଲେ କ'ଣ ପାଇଁ ବାସେ? ତାହେଲେ ସେଇ ଦେଖ, ସବୁ ବାୟୁ ସଂସ୍ପର୍ଶରେ ଆସିଯାଏ। ତାହେଲେ ଯେତେ ସବୁ ତାହେଲେ ଯେତେବେଳେ ବାୟୁ ସଂସ୍ପର୍ଶରେ ଆସିବ, ଗୋଟେ ଦିନ ପରେ ସେଗୁଡ଼ା କ'ଣ ହେବ? ସବୁ ବାସିଯିବ। ତାହେଲେ ଜାଣିପାରିଲ ଯେ କ'ଣ? ତାହେଲେ କୌଣସି ଜିନିଷରେ ଯଦି ଆମର ବାୟୁ ମିଶିଯିବ, ତାହେଲେ କ'ଣ ହେବ? ତାହେଲେ ସେଗୁଡ଼ାକ ହେଉଛି ଜାରଣ ହେଇଯିବ। କ'ଣ ହେବ? ଅପରିଷ୍କାର ସବୁ ଗନ୍ଧେଇବ। ତେଣୁ ଏଇଥିପାଇଁ ବହୁତ ଖାଦ୍ୟରେ କ'ଣ କରାହୁଏ? କିଛି ଜିନିଷ ସବୁ ମିଶାଯାଏ। ତାହେଲେ ସେଇ ଯେଉଁ ଜିନିଷ ଗୁଡ଼ାକ ମିଶାଯାଏ, ସେଇଟା କ'ଣ କୁହାଯାଏ? ତାହେଲେ ପ୍ରତିଜାରଣ ସେଗୁଡ଼ାକ କୁହାଯାଏ। ଯେମିତି କୌଣସି ଧର ବେଶୀ ଧର ମାଛକୁ ଧରିନେଲ, ତାକୁ ତେଲ ଆଉ ଲୁଣରେ ଭାଜିଦେଲ, ତାହେଲେ କ'ଣ ହେବ? ଦେଖ, ସେ ମାଛ ଗୁଡ଼ାକ ବହୁତ ଦିନ ପରେ, ମାନେ ଟିକେ ଦିନେ ଦୁଇ ଦିନ ପର୍ଯ୍ୟନ୍ତ ସେ ଚାଲିଯାଏ। ବା କିଛି ଲୋକ କ'ଣ କରନ୍ତି ଦେଖ, ଶୁଖୁଆ ମଧ୍ୟ କରିଦିଅନ୍ତି। ତାହେଲେ ଶୁଖୁଆରେ କ'ଣ ତେଲ ଆଉ କ'ଣ ଲୁଣ ଏଗୁଡ଼ାକ ସବୁ ଦେଇ ଦିଅନ୍ତି। ତ ସେଗୁଡ଼ାକ କ'ଣ ବହୁତ ଦିନ ଧରି ତାକୁ ବ୍ୟବହାର କରି ହୁଏ। ତାହେଲେ ଏଇ ଯେଉଁ ଜିନିଷ ଗୁଡ଼ାକ ତେଲ କିମ୍ବା ଲୁଣ ସବୁ ମିଶାଇ, ସେଇଟା କୁହାଯାଏ କ'ଣ? ପ୍ରତିଜାରଣ। ମାନେ ଜାରଣ କରିବା ପାଇଁ ଦେବ ନାହିଁ, ମାନେ କ'ଣ ଅକ୍ସିଜେନ୍ ସାଙ୍ଗରେ ସେ ମିଶିବା ପାଇଁ ଦିଏ ନାହିଁ। ତାହେଲେ ଯେଉଁ ଜିନିଷ ଗୁଡ଼ାକ ଅକ୍ସିଜେନ୍ ସାଙ୍ଗରେ ରିଆକ୍ସନ୍ କରିବା ପାଇଁ ଦିଏ ନାହିଁ, ତାକୁ କ'ଣ କହନ୍ତି? ପ୍ରତିଜାରଣ ତାକୁ କ'ଣ କୁହନ୍ତି? ପ୍ରତିଜାରଣ କୁହନ୍ତି। ଆଉ ଯଦି ତୁମେ ବି ସେଇ ଜିନିଷ ଗୁଡ଼ିକ କିଛି ଯଦି ବାୟୁରୋଧୀ ପାତ୍ର ଭିତରେ ମଧ୍ୟ ରଖିବ, ତାହେଲେ ସେଗୁଡ଼ାକ ମଧ୍ୟ ଏତେ ଜଲ୍ଦି ଅକ୍ସିଜେନ୍ ଲାଗିବନି କିମ୍ବା ସେଗୁଡ଼ାକ କିଛି ନଷ୍ଟ ହେବ ନାହିଁ। ତାହେଲେ ଠିକ୍ ଅଛି। ତାହେଲେ ପିଲାମାନେ, ତୁମେ ଜାଣିପାରିଲ ତାହେଲେ କ'ଣ ଅକ୍ସିଡେସନ୍ ରିଡକ୍ସନ୍ ବା ଜାରଣ ବିଜାରଣ ପ୍ରତିକ୍ରିୟା, ତାପରେ ସଡ଼ା ଅବସ୍ଥା, କେମିତି ଜିନିଷ ସବୁ ନଷ୍ଟ ହେଉଛି, ତାହେଲେ ଏଗୁଡ଼ାକ ସବୁ ଜାଣିପାରିଲ। ମୁଁ ଭାବୁଛି ତୁମର ପାଠ ଗୁଡ଼ାକ ବହୁତ କ୍ଲିୟର ହେଇଯାଇଥିବ। ଯଦି ମନରେ କୌଣସି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।